ଆଜିଠାରୁ ଭୁବନେଶ୍ୱର ବାପୁଜୀ ନଗର ରାସ୍ତାରେ ୱାନ୍ ୱେ ବ୍ୟବସ୍ଥା। ବାପୁଜୀ ନଗରରେ ଟ୍ରାଫିକ୍ ଜାମ୍କୁ ଦୃଷ୍ଟିରେ ରଖି ନୂଆ ଟ୍ରାଫିକ୍ କଟକଣା କରାଯାଇଛି। ସର୍ବସାଧାରଣଙ୍କୁ ପ୍ରଥମେ 15 ଦିନ ଧରି ସଚେତନତା କରାଯିବ। ଏହାପରେ ନିୟମ ଉଲ୍ଲଂଘନ କଲେ ଫାଇନ୍ ଆଦାୟ ହେବ। ବାପୁଜୀ ନଗର, ଶିଶୁ ଭବନ, ରାଜମହଲ, ଏଜି ଛକ ଯିବା ପାଇଁ ଟ୍ରାଫିକ୍ର ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରିଛି କମିଶନରେଟ୍ ପୋଲିସ।
କମିଶନରେଟ୍ ପୋଲିସର ମଡର୍ଣ୍ଣ ଟ୍ରାଫିକ୍ କଟକଣା। ଆଜିଠୁ ବାପୁଜୀ ନଗରରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା। ବାପୁଜୀ ନଗରର ରାସ୍ତାରେ ଟ୍ରାଫିକ୍ ଟେନସନରୁ ମୁକ୍ତି ପାଇଁ କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପ। ରୋଡ 1 ଲେନ୍ 12, ରୋଡ 2 ଲେନ୍ 12କୁ ୱାନ୍ ୱେ ଘୋଷଣା କରାଯାଇଛି। ଆସନ୍ତା 15 ଦିନ ଏନେଇ ଲୋକଙ୍କୁ ସଚେତନ କରାଯିବ। ତିନୋଟି ସ୍ଥାନରେ ପାର୍କିଂ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ସଚେତନତା ପରେ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା କରାଯିବା ନେଇ ଟ୍ରାଫିକ୍ ଡିସିପି ସାଗରିକା ନାଥ ସୂଚନା ଦେଇଛନ୍ତି।
ବାପୁଜୀ ନଗରରେ ସବମେନ୍ ରୋଡ 1 ଆଉ ଲେନ୍ 12କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ସିମିଲାରଲି ସବମେନ୍ ରୋଡ 2 ଆଉ ଲେନ୍ 11କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ୟା ସତ୍ତ୍ୱେ ଆମର ଗୋଟେ ଅଲ୍ଟରନେଟ୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ନେକ୍ସଟ 15 ଡେଜ୍ ଯାକେ ଲୋକମାନଙ୍କୁ ଏଜୁକେଟ୍ କରିବାର ଚେଷ୍ଟା କରିବୁ। ଆମର ଆଡ଼ିସନାଲ୍ ଫୋର୍ସ ସେଠି ରହିବେ। ବାପୁଜୀ ନଗରର ଯେଉଁମାନେ କମର୍ସ ଆସୋସିଏସନ୍ ଆଉ ବାଜାର କମିଟି ଅଛନ୍ତି, ସେମାନେ ଆସିକି ସିପି ସାର୍ଙ୍କ ସହିତ ଦେଖା କରିଥିଲେ।
ସେହିପରି ଏବେ ଆସନ୍ତୁ ଜାଣିବା କେଉଁ ବାରରେ କେଉଁଠି ଗାଡ଼ି ପାର୍କିଂ କରିବା। ସବ୍ ମେନ୍ ରୋଡ 1 ଓ 2 ରାସ୍ତାର ଉଭୟ ପାର୍ଶ୍ୱରେ ସୋମବାର, ବୁଧବାର ଓ ଶୁକ୍ରବାରରେ ବାମ ପାର୍ଶ୍ୱରେ ଯାନବାହନ ପାର୍କିଂ ହେବ। ସେହିପରି ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଡାହାଣ ପାର୍ଶ୍ୱରେ ଗାଡ଼ି ପାର୍କିଂ କରାଯିବ। ଜନସାଧାରଣ ବାପୁଜୀ ନଗରର ତିନୋଟି ସ୍ଥାନ ଜଗନ୍ନାଥ ସେବା ସଦନ, ରବୀନ୍ଦ୍ର ମେଡିକାଲ ଓ ବ୍ୟାଙ୍କ ଅଫ୍ ବରୋଦା ସାମ୍ନାରେ ଗାଡ଼ି ପାର୍କିଂ କରିପାରିବେ। ତେଣୁ ଏହି ନିୟମ ଲାଗୁ ପରେ ସେହି ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
ଆମର ପବ୍ଲିକ୍ ନୋଟିଫିକେସନରେ ଯେଉଁ ପ୍ରକାର ଲେଖାଯାଇଛି, ₹1000 ଫାଇନ୍ ରହିବ ଯେଉଁମାନେ ଏଇ ନୋଟିଫିକେସନଟାକୁ ମାନିବେ ନାହିଁ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ଆମେ ଇମିଡ଼ିଏଟଲି ଫାଇନ୍ ସିଷ୍ଟମକୁ ଲାଗୁ କରିବୁ ନାହିଁ। ବାଣୀ ବିହାର ସତ୍ସଙ୍ଗ ବିହାର ବସ୍ ବେ ବି ଯେଉଁଠି ବନାହେଇଛି, ସେଠି ବି ଲଗାହେଇଛି। ରାଜମହଲରୁ ଏଜି ଛକ ମଝିରେ ବି ଆମର ସାଇନବୋର୍ଡ଼ ଲଗାଯାଇଛି। ଆମେ ଆଶା କରୁଛୁ କି ଲୋକମାନେ ସାଇନବୋର୍ଡ଼କୁ ଫଲୋ କରିବେ।
ଜନସାଧାରଣଙ୍କୁ 15 ଦିନ ସଚେତନତା କରାଯିବା ପରେ ଫାଇନ୍ ଆଦାୟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।